ନମସ୍କାର ଶ୍ରୋତାବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସର 17 ତାରିଖ। ଆସନ୍ତୁ ଜାଣିବା ଆଜିର ପାଣିପାଗ ସମ୍ପର୍କିତ କିଛି ସୂଚନା। ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ତଟବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜିର ତାପମାତ୍ରା 21ରୁ 31 ଡିଗ୍ରୀ ରହିବ ଓ ଆର୍ଦ୍ରତା 80ରୁ 90% ରହିବ। କିଛି କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଗ ଉପରେ ନଜର ରଖନ୍ତୁ। ଆବଶ୍ୟକ ସ୍ଥଳେ ବଜ୍ରପାତରୁ ରକ୍ଷା ପାଇଁ ନିଜକୁ ନିରାପଦ ସ୍ଥାନରେ ସୁରକ୍ଷିତ କରନ୍ତୁ। ମନେ ରଖନ୍ତୁ, ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ଖୋଲା ପଡ଼ିଆ କିମ୍ବା ବିଲରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଯଥାଶୀଘ୍ର ନିକଟରେ ଥିବା ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ପୋଖରୀ ଓ ଜଳାଶୟଠାରୁ ଦୂରେଇ ରୁହନ୍ତୁ। ଯଦି ପାଣି ଭିତରେ ଅଛନ୍ତି, ତେବେ ଶୀଘ୍ର ପାଣିରୁ ବାହାରି ଆସନ୍ତୁ। ସତର୍କ ରୁହନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ଏହି ସୂଚନା ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ଉଦ୍ୟୋଗରେ ଜନହିତରେ ଜାରି।